ଫ୍ରେଣ୍ଡସ୍, ଶୁଭ ସକାଳ। କୋରାପୁଟ ଝଲକକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଆଜିର ଖବର ହେଉଛି ଯେ ଟପ୍ 5, ଯାହାକି ସମଗ୍ର ଓଡ଼ିଶାର ଖବରକୁ ନେଇକି ଆସୁଛୁ ଟପ୍ 5। ତ ତା ଭିତରୁ ବର୍ତ୍ତମାନ ଦେଖିବା କୋରାପୁଟରୁ। ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଖବରଟିକୁ ଜାଣି ରଖନ୍ତୁ ଯେ ଖବର ଭିତରେ କ'ଣ ଅଛି। ତ ବର୍ତ୍ତମାନ ଟପ୍ 5ର ପ୍ରଥମ ଖବର। ଆପଣଙ୍କୁ ଯଦି ନ୍ୟୁଜ୍ଟି ଭଲ ଲାଗୁଛି, ତାହେଲେ ଆପଣ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ମଧ୍ୟ ଦେବେ, ତା ସହିତ କମେଣ୍ଟ ମଧ୍ୟ କରିବେ। ଯିବା ପ୍ରଥମ ଖବର। ଖବରଟି ହେଉଛି, ରାଜ୍ୟରେ ସୁସ୍ଥ ହେଲେ 401 ଆଉ କରୋନା ଆକ୍ରାନ୍ତ, ମୋଟ ସୁସ୍ଥଙ୍କ ସଂଖ୍ୟା 7407କୁ ବୃଦ୍ଧି, ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତ ସେଥିମଧ୍ୟରୁ କୋରାପୁଟ ଜିଲ୍ଲାରୁ 18 ଜଣ ସୁସ୍ଥ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରୁ 100, ଗଜପତିରୁ 67 ଜଣ ଏବଂ କଟକରୁ 42 ଜଣ, ତା ସହ ଯାଜପୁରରୁ 32, ଦେଓଗଡ଼ରୁ 19 ଜଣ ଏବଂ ଆହୁରି ଅନେକ ଜିଲ୍ଲା ମଧ୍ୟ ଏଭଳି ଭାବରେ ରହିଛି। ତ ବର୍ତ୍ତମାନ ଯିବା ଟପ୍ 2 5ର ଦ୍ୱିତୀୟ ଖବର। ଖବରଟି ଆସୁଛି ଇଏ ମଧ୍ୟ କୋରାପୁଟରୁ ଯେ ଆଜି ବୋରିଗୁମାକୁ ଯେତେବେଳେ ସଟ୍ଡାଉନ୍ କରାହେଇଥିଲା, ଆଜି ପ୍ରଥମ ଦିନରେ ସଟ୍ଡାଉନ୍ର ଦୃଶ୍ୟ ଆପଣ ଦେଖନ୍ତୁ ଯେ କେଉଁଭଳି ଭାବରେ ସଟ୍ଡାଉନ୍କୁ ସମସ୍ତେ ଗୁରୁତ୍ୱର ସହିତ ମାନିଛନ୍ତି ଏବଂ କଡ଼ାକଡ଼ି ଭାବରେ ପାଳନ କରାଯାଇଛି। ପୋଲିସ ପ୍ରଶାସନଠୁ ଆରମ୍ଭ କରିକି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ତଦାରଖ କରିଥିଲେ। ଯଦି ଆମେ ସଚେତନ ନ ହେବା, ତେବେ କେତେ ଦିନ ପର୍ଯ୍ୟନ୍ତ ଏମିତି ରହିବା ଏବଂ ଏହା କେତେ ଦୂର ସମ୍ଭବ ହୋଇପାରିବ, ତାହା ସଟ୍ଡାଉନ୍ ଫଳରେ ହିଁ ଜଣାପଡ଼ିବ। ତ ଆପଣ ଭିଜୁଆଲରେ ଦେଖନ୍ତୁ ସଟ୍ଡାଉନ୍ର ପ୍ରଭାବ କେଉଁଭଳି ଭାବରେ ଥିଲା। ବର୍ତ୍ତମାନ ଟପ୍ 5ର ତୃତୀୟ ଖବର। ଖବରଟି ହେଉଛି, ସହକର୍ମୀଙ୍କୁ ଯୌନ ନିର୍ଯାତନା, ଆୟୁଷ ନିର୍ଦ୍ଦେଶକ ଗିରଫ। ଭୁବନେଶ୍ୱର, ରାଜ୍ୟ ସରକାରଙ୍କ ଆୟୁଷ ନିର୍ଦ୍ଦେଶକ ତଥା ବରିଷ୍ଠ ଓଏସ୍ ଅଫିସର ବିଭୁ ପ୍ରସାଦ ଷଡ଼ଙ୍ଗୀଙ୍କ ବିରୋଧରେ ଜଣେ ମହିଳା କର୍ମଚାରୀ ଯୌନ ନିର୍ଯାତନା ଅଭିଯୋଗ ଆଣିବା ପରେ ଗୁରୁବାର ଭୁବନେଶ୍ୱର ମହିଳା ଥାନା ପୋଲିସ ତାଙ୍କୁ ଗିରଫ କରିଛି। ପ୍ରଥମେ ଆୟୁଷ ନିର୍ଦ୍ଦେଶାଳୟରେ କାମ କରୁଥିବା ଜଣେ ମହିଳା ଯୌନ ନିର୍ଯାତନା ଅଭିଯୋଗ ଆଣିବା ପରେ ଏହାକୁ ଅସ୍ୱୀକାର କରି ବିଭୁ ପ୍ରସାଦ ଷଡ଼ଙ୍ଗୀ ପାଲଟା ଅଭିଯୋଗ ମଧ୍ୟ କରିଥିଲେ। ଏହାକୁ ନେଇ ଅଭିଯୁକ୍ତ ଅଧିକାରୀଙ୍କୁ କମିଶନରେଟ୍ ପୋଲିସ ହାଜର ହେବା ଲାଗି ନୋଟିସ୍ କରିଥିଲା, ହେଲେ ସେ ହାଜର ହେଉନଥିଲେ। ଆଜି ଅଭିଯୁକ୍ତ ଅଧିକାରୀ ବିଭୁ ପ୍ରସାଦ ଷଡ଼ଙ୍ଗୀ ହାଜର ହେବା ପରେ ଭୁବନେଶ୍ୱର ମହିଳା ଥାନା ପୋଲିସ ତାଙ୍କୁ ଗିରଫ କରିନେଇଛି। ତାଙ୍କୁ ଧାରା 354 ଏବଂ IT act ବଳରେ ଗିରଫ କରାଯାଇଥିବା ସୂଚନା ଦିଆଯାଇଛି। ଏବଂ ବର୍ତ୍ତମାନ ଟପ୍ 5ର ଚତୁର୍ଥ ଖବର। ଖବରଟି ଆସୁଛି ଓଡ଼ିଶାରୁ। ଦୁଃଖଦ ଖବର ଆସିଲା, ଆଦିତ୍ୟ ଦାସଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ, ବଢ଼ୁଛି ମୃତ୍ୟୁକୁ ନେଇ ରହସ୍ୟ। ସାମ୍ନାକୁ ଆସିଲା ଆଦିତ୍ୟଙ୍କ ରିପୋର୍ଟ, ଯାହାକି ପୁରୁଣା ଭୁବନେଶ୍ୱର ସମାଜସେବୀ ଅର୍ଥାତ୍ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ଧୀରେ ଧୀରେ ରହସ୍ୟ ଘେରକୁ ଚାଲିଯାଇଛି। ଏହାରି ଭିତରେ ଗୁରୁବାର ଆଦିତ୍ୟଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ମଧ୍ୟ ଆସିଛି। ଏହି ବ୍ୟବଚ୍ଛେଦ ରିପୋର୍ଟରେ ସୂଚିତ ରହିଛି କି ସମାଜସେବୀ ଆଦିତ୍ୟ ଦାସଙ୍କ ମସ୍ତିଷ୍କରେ ଶକ୍ତ ଆଘାତ ବା ବ୍ରେନ୍ ହାମରେଜ୍ ଲାଗିବା ଯୋଗୁଁ ମୃତ୍ୟୁ ହୋଇଛି। ଶକ୍ତ ଆଘାତରେ ଆଦିତ୍ୟଙ୍କ ମୁଣ୍ଡ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ରିପୋର୍ଟରେ ମଧ୍ୟ ଉଲ୍ଲେଖ କରାଯାଇଛି। ତେବେ ଘଟଣାର ତଦନ୍ତ କରୁଥିବା ଜିଆର୍ପି ପୋଲିସକୁ ଶବ ବ୍ୟବଚ୍ଛେଦ ରିପୋର୍ଟ ହସ୍ତାନ୍ତର କରାଯାଇଛି। ସେପଟେ ଆଦିତ୍ୟଙ୍କ ମୃତ୍ୟୁ ପରେ ତାଙ୍କ ସଂଗଠନର କିଛି ସଦସ୍ୟଙ୍କ ଅଭିଯୋଗ ଆଧାରରେ ହତ୍ୟା ମାମଲା ରୁଜୁ କରାଯାଇଛି। ବର୍ତ୍ତମାନ ଟପ୍ 5ର ପଞ୍ଚମ ଖବର ଅର୍ଥାତ୍ ଶେଷ ଖବର। ଖବରଟି ଆସୁଛି ନୂଆଦିଲ୍ଲୀରୁ, ଯାହାକି ପ୍ରବାସୀ ଶ୍ରମଜୀବୀଙ୍କୁ ଭଡ଼ା ଦିଆଯିବା ନିମନ୍ତେ ସରକାରଙ୍କ ପ୍ରଦତ୍ତ ପାଣ୍ଠିରେ 70,000 ଘର ପ୍ରସ୍ତୁତ। ଇଏ ହେଉଛି ନୂଆଦିଲ୍ଲୀରୁ। ପ୍ରବାସୀ ଶ୍ରମଜୀବୀଙ୍କୁ ଭଡ଼ା ଦିଆଯିବା ନିମନ୍ତେ ଆଫୋର୍ଡେବଲ୍ ରେଣ୍ଟାଲ ହାଉସିଂ କମ୍ପ୍ଲେକ୍ସ ଯୋଜନାର ପ୍ରଥମ ପର୍ଯ୍ୟାୟରେ ମହାରାଷ୍ଟ୍ର, ଦିଲ୍ଲୀ ଓ ତେଲେଙ୍ଗାନାରେ ସରକାରଙ୍କ ପ୍ରଦତ୍ତ ପାଣ୍ଠିରେ 70,000 ଘର ପ୍ରସ୍ତୁତ କରାଯାଇଛି। ପ୍ରବାସୀ ଶ୍ରମଜୀବୀମାନଙ୍କ କାର୍ଯ୍ୟସ୍ଥଳୀ ନିକଟବର୍ତ୍ତୀ ସ୍ଥାନଗୁଡ଼ିକରେ ଥିବା ଏହି ଭଡ଼ା ଗୃହ ଓ ଡର୍ମିଟୋରୀ ସବୁ ଗୃହ ନିର୍ମାଣ ଓ ନଗରାଞ୍ଚଳ ବ୍ୟାପାର ମନ୍ତ୍ରାଳୟ ଅଧୀନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅର୍ଥାତ୍ ନଗରାଞ୍ଚଳ ଅନ୍ତର୍ଭୁକ୍ତ କରାଯିବ। ବୁଧବାର ଦିନ କେନ୍ଦ୍ର କ୍ୟାବିନେଟ୍ ଏହି ଯୋଜନାକୁ ଅନୁମୋଦନ ଦେଇଥିବା ଜଣାପଡ଼ିଛି, ଯାହାକି ପ୍ରବାସୀ ଶ୍ରମଜୀବୀଙ୍କୁ ଭଡ଼ା ଦିଆଯିବା ନିମନ୍ତେ ଇଏ ଗୋଟିଏ ଭଲ ସରକାରଙ୍କ ପଦକ୍ଷେପ ବୋଲି କୁହାଯାଇପାରିବ।
ବର୍ତ୍ତମାନ ଟପ୍ 5 ତ ସରିଯାଇଛି। ଆପଣ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣି ରଖନ୍ତୁ ଖବର ଭିତରେ କ'ଣ ଅଛି ଏବଂ ଆଗାମୀ ଦିନରେ ମଧ୍ୟ ଆପଣଙ୍କ ପାଖକୁ ଆସିବୁ ଏମିତିଆ କିଛି ଭଲ ଖବରକୁ ନେଇକି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।